ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବନେଇବାକୁ ମୁଁ କିଚେନରେ ଯାଉଛି। ଦେଖନ୍ତୁ, ଏଠି ମୁଁ ରଖିଛି ସୋୟା ବଡ଼ି। ଆକୁ ମୁଁ ଗରମ ପାଣିରେ ବତୁରେଇ ନେଇଛି। ତ ଇଏ ବତୁରି ଗଲାଣି, ତଥାପି ଏତେ ସଫ୍ଟ ନାହିଁ। ଗରମ ପାଣି ଯେଉଁମାନେ ଟାଣ ଖାଇବା ପାଇଁ ଚାହାନ୍ତି, ଏତିକି ଟାଣ ସେମାନଙ୍କ ପାଇଁ ବେଟର୍। କିନ୍ତୁ ମୁଁ ଆକୁ ଆଉ ଟିକେ ନରମ କରିବା ପାଇଁ ଚାହୁଁଛି। ଯେହେତୁ ଘରେ ଏଜେଡ଼ ପର୍ସନ୍ ଲୋକ ଅଛନ୍ତି, ସେମାନେ ଏତେ ଟାଣ ଖାଇପାରିବେନି, ଦାନ୍ତରେ ଆଜିକାଲି ପଶିଯାଉଛି। ତେଣୁକରି ଆକୁ ମୁଁ ପୁଣି ଆଉ ଥରେ ଫୁଟେଇବି, ଯେଉଁଟାକି ଫୁଟେଇଲେ ସେଇଟା ଆହୁରି ସଫ୍ଟ ହେଇଯିବ। ଆକୁ 5 ମିନିଟ୍ ଖଣ୍ଡେ ଆମେ ଫୁଟେଇବା ପାଇଁକା ଛାଡ଼ିଦେବା। ମୁଁ ପୁରା ସାଧାରେ ସୋୟାବିନ୍ ବଡ଼ି ବନେଇବି, ବିନା ପିଆଜ ରସୁଣରେ, କିନ୍ତୁ ରିଫାଇଣ୍ଡ ଅଏଲ୍ରେ ବନେଇବି। ତା ପାଇଁକା ଏଠି ଦେଖନ୍ତୁ, ମୁଁ ମସଲା ନେଇଯାଉଛି। ଟମାଟର, ଛୋଟ ଛୋଟ ଟମାଟର ନେଇଛି। ଆ ଦେହରେ ଟିକେ ସାଧା ଯେହେତୁ ଟମାଟର ଟିକେ ଅଧିକା ଦରକାର। ପୁରା ଛୋଟ ଛୋଟ ଟମାଟର ମୁଁ ମିନିମମ୍ ନେଇଯାଇଛି, 9ଟା ଖଣ୍ଡେ ଟମାଟର ନେଇଯାଇଛି, ଯେହେତୁ ମୋର 250 ଗ୍ରାମ ଖଣ୍ଡେ ବତୁରେଇଛି ସୋୟାବିନ୍ ବଡ଼ି। ଅଦା ଦେଖନ୍ତୁ, ଏତିକି ବଡ଼ ଅଦା ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି। ମୁଁ ବେଶୀ ରାଗ କରିବିନି, ଅଳ୍ପ ରାଗରେ ହେବ। ଆଉ ତା ପାଇଁ ଲଙ୍କା ପାଉଡ଼ର, କରି ପାଉଡ଼ର, ଏଥିରେ ମୋର ଅଛି ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଆପଣ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କପ୍ ରଖୁଛି। ମୋର ଗ୍ରାଇଣ୍ଡର କପ୍ ଆପଣଙ୍କୁ ବ୍ରାଉନ୍ ବ୍ରାଉନ୍ ଦେଖାହେଉଛି, ଏଥିରେ କିଛି ଗୁଣ୍ଡ ଦେଖା, କାହିଁକିନା ରିସେଣ୍ଟଲି ମୁଁ ଆ ଦେହରେ ଗରମ ମସଲା ଗୁଣ୍ଡ କରିକି ରଖିଛି। ତେଣୁକରି କ'ଣ କରିବି, ଆଉ ସେଇଟା ଧୋଉନି, ସେଇଥିରେ ଡାଇରେକ୍ଟ ମୁଁ ମସଲାଟା ବାଟି ନେବି। ଆଚ୍ଛା, ମସଲା ବାଟିବା ପାଇଁକା ମୁଁ କ'ଣ କରୁଛି, ଦେଖିଲେ, ଟମାଟର ଗୋଟେ ଯେହେତୁ ଛୋଟିଆ ଛୋଟିଆ ଚେରି ଟମାଟୋ ଭଳିଆ ହେଇଛି ସେଗୁଡ଼ାକ, ମୁଁ ସେଥିପାଇଁ 9ଟା ଖଣ୍ଡେ ନେଇଯାଇଛି। ଆଉ ତା ଦେହରେ ମୁଁ ପଛରେ କିଛି ପକେଇବିନି, ଡାଇରେକ୍ଟ ସେଥିରେ ମୁଁ ଅଦା, ଟମାଟର, କଞ୍ଚା ଲଙ୍କା ଏଥିରେ ନେଇଯାଇଛି କାଟିକି। ଆଉ ହାଫ୍ ଚାମଚରୁ କମ୍ ମୁଁ ଗୋଲମରିଚ ଗୁଣ୍ଡ ନେଇଯାଉଛି। ଗରମ ମସଲା ବି ସେମିତି ହାଫ୍ ଚାମଚ ଖଣ୍ଡେ ନେଇଯାଉଛି। ଏବେ ଲାଷ୍ଟକୁ ପୁଣି ଆଉ ଟିକେ ଗରମ ମସଲା ୟୁଜ୍ କରିବା। 1 ଚାମଚରୁ 2 ଚାମଚ ମୁଁ, ଏଇଟା ବେଶୀ ବଡ଼ ଚାମଚ ନୁହଁ, 2 ଚାମଚ ମୁଁ କରି ପାଉଡ଼ର ନେଇଯାଉଛି। ଲଙ୍କା ପାଉଡ଼ର ଜଷ୍ଟ ହାଫ୍ ଚାମଚ ଖଣ୍ଡେ ନେଉଛି, ବେଶୀ ନେଉନି, କଲର୍ ପାଇଁକା ରେଡ଼୍ ଲଙ୍କା ପାଉଡ଼ର ନେଉଛି। ଆକୁ ଆମେ ପୁରା ଫାଇନ୍ ପେଷ୍ଟ କରିଦେବା, କାହିଁକିନା ମୋର ଯେହେତୁ ସାଧା ରହୁଛି, ମୁଁ ଆଉ କିଛି କେବଳ ଲୁଣ, ହଳଦୀ ଆଉ କିଛି ଆବଶ୍ୟକ ଜିନିଷ ଆଡ଼୍ କରିବି। ଆପଣ ରେସିପି ବନେଇଲା ବେଳେ ଦେଖିବେ। ଆଉ ଏଇଟାକୁ ମୁଁ ମସଲାଟାକୁ ବାଟି ନେଉଛି, ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମସଲାଟା ମୋର ଫାଇନ୍ ପେଷ୍ଟ ହେଇକି ରହିଗଲା। ଆଉ ମସଲାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ସାଧାରେ କିନା। ଏଥିରେ ଟମାଟରଟା ଟିକେ ଅଧିକା ରହିଛି। ସାଧାରେ ସଦାବେଳେ ଟମାଟର ଟିକେ ଅଧିକା ଦେବେ, ଯେଉଁଟାକି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୋର ସୋୟା ବଡ଼ିଟା ଫୁଟିଲାଣି। ଏଇଟା ଫୁଟିଲା ମାନେ ଟିକେ ସିଝିଯିବ ଆଉ ସଫ୍ଟ ବି ମଧ୍ୟ ହେଇଯିବ, ତରକାରୀ ପାଇଁ ବହୁତ ବଢ଼ିଆ ହେବ। ସଫ୍ଟ ହେଇଗଲାଣି, ତଥାପି ଆଉ ଟିକେ ସମୟ ଫୁଟେଇଦେବା। ଫୁଟେଇ ଦେଲେ ପୁରା ସଫ୍ଟ ହେଇଯିବ ସେ। ଦେଖନ୍ତୁ, ମୋର ସୋୟାବଡ଼ି ଫୁଟିଗଲାଣି, ଆଉ ଫୁଟେଇବାନି। ଏତିକିରେ ସେ ସହଜେ ପୁରା ଗରମ ହେଇଛି, ଭିତରେ ପୁରା ସଫ୍ଟ ହେଇଗଲାଣି, ଆଉ ଫୁଟେଇବାନି। ବଢ଼ିଆ ଭାବେ ସଫ୍ଟ ହେଇଯାଇଛି ଇଏ। ଏତିକିରେ ବନ୍ଦ କରିଦେବା। ତାପରେ ଇଏ ଥାଉ ପାଣିରେ, ଯେତେବେଳେ ତରକାରୀ କରିବା ସେତେବେଳେ ଥଣ୍ଡା ପାଣିରେ ଧୋଇ ଦେଇକି ତାକୁ ଚୁପୁଡ଼ିକି ଡାଇରେକ୍ଟ ପକେଇବା। ଆକୁ ମୁଁ ତେଲରେ ଏକ୍ସଟ୍ରା ଭାଜିବିନି। ତେଲରେ ଏକ୍ସଟ୍ରା ଭାଜିଲା ମାନେ ଏକରେ ତେଲ ପିଇବ, ଦୁଇରେ ମାନେ ଶୁଖିଲା ବି ହେଇଯିବ। ଏଠି ମୁଁ ତେଲ କିଛି ଦେଇଦେଉଛି, 2ରୁ 3 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ଆଳୁ ଦେଖନ୍ତୁ, ଏମିତି ସାଇଜ୍ କରି ମୁଁ ଗୋଟେ ଆଳୁକୁ କାଟି ନେଇଛି। ଆଳୁଟାକୁ ଆଗ ପକେଇକି ଭାଜି ନେବା। ଆଳୁଟା ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆଳୁଟା କାଟିଦେବେ, ଯେଉଁଟାକି ଦର ସିଝା ହେଇଯିବ, ତରକାରୀ ପାଇଁ ବହୁତ ଟେଷ୍ଟ ଲାଗିବ। ଆଳୁଟା ହେଇଗଲାଣି, କାଢ଼ି ନେବା ଏଇନେ। ଏବେ କିଛି ଜିରା ପକେଇବା, ଆଉ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଯଦି ଅଛି ଘରେ ଦେବେ, ନଦେଲେ ଚଳିବ। ମୋ ହେଙ୍ଗୁ ଅଛି ଯେହେତୁ ହେଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଆସେ। ଗୋଟେ ତେଜପତ୍ରକୁ ମୁଁ ଚିରିକି ଦେଇଦେଉଛି। ଆଉ ଯେଉଁ ମସଲା ଆମେ ବାଟିଥିଲେ, ସେଇ ମସଲାକୁ ମୁଁ ଦେଉଛି ଏଇନା। ବାକି ମସଲା ଯାହା ଗ୍ରାଇଣ୍ଡର କପ୍ରେ ଲାଗିଥିଲା, ତାକୁ ପାଣି ମିଶାଇକି ଢାଳି ନେବା। ପୁରା ମସଲାଟା ପୁରା ଆମର ହେଲା। ଏବେ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଗୋଟେ ହଳଦୀ ଗୁଣ୍ଡ। ଆବଶ୍ୟକ ଅନୁସାରେ ଲୁଣ ଦେବା, ଯେତିକି ଦରକାର ଲୁଣ ସେତିକି ଦେବା। ମୁଁ ସଦାବେଳେ ଗୁଡ଼ ଆଡ଼୍ କରେ ବାଲାନ୍ସ କରିବା। ଏକରେ ସାଦା ଯେହେତୁ ଟମାଟରଟା ପଡ଼ିଛି, ଟିକେ ମିଠା ଅଂଶ ଆଣିବାକୁ ମୁଁ ହାଫ୍ ଚାମଚ ଖଣ୍ଡେ ଚିନି ଦେଇଦେଉଛି। ଆଜି ଗୁଡ଼ ଦେଇନି, ଆଜି ଚିନି ଦେଇଦେଉଛି। ତାପରେ ମସଲାଟାକୁ ଆମେ ପାଣି ଶୁଖିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ଘୋଡ଼େଇ ଦେବା ମସଲାଟାକୁ, ଯେଉଁଟାକି ଶୀଘ୍ର କଷି ହେଇଯିବ। ଏବେ ଦେଖନ୍ତୁ, ମସଲାଟା ବଢ଼ିଆ ଭାବେ ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ସୋୟା ବଡ଼ିଟା ଆଉ ଆଳୁଟା ଯେଉଁ ଭାଜି ରଖିଥିଲି, ଆଳୁଟା ଦେଇଦେଉଛି। ସୋୟା ବଡ଼ିଟାକୁ ଦେଖନ୍ତୁ ଚୁପୁଡ଼ିକି ନେଇ ଆସିଛି, ତାକୁ ବି ଦେଇଦେଉଛି। ଏବେ ଆକୁ କଷି ନେବା ଟିକେ। ଟିକେ ଜାଳ କମ୍ କରିଦେବା। ଜାଳ କମ୍ କରିକି ଅଳ୍ପ ଅଳ୍ପ ଟିକେ କଷିବା। ଟିକେ କଷି ହେଲେ ତାପରେ ଗରମ ପାଣି ଦେଇକି ତାକୁ ଫୁଟେଇବା। ମୁଁ ଗରମ ପାଣି ସେପଟେ ବସେଇ ଦେଉଛି। ଇଏ କଷିବା ଭିତରେ ଗରମ ପାଣିଟା ହେଇଯାଇଥିବ। ଏବେ ଦେଖନ୍ତୁ, କଷି ହେଇଗଲାଣି ଏଇଟା। ଆଉ ବେଶୀ କଷିବାନି, ମସଲାଟାକୁ ପୋଡ଼ିବାକୁ ଦେବାନି, କାହିଁକିନା ସାଧା ମସଲା ପୋଡ଼ି ହେଇଗଲେ ତା'ର ବାସ୍ନାଟା ଖରାପ ହେଇଯିବ ତରକାରୀଟା। ତାର ଖାଲି ପାଣି ଅଂଶ ମରିଗଲେ ତାପରେ, କାହିଁକିନା ମସଲାଟା ଅଲରେଡ଼ି କଷି ହେଇଯାଇଥାଏ, ପାଣି ଅଂଶଟା ସୋୟାବିନ୍ ବଡ଼ିରୁ ମରିଗଲେ ତାପରେ ଆମେ ଏବେ ତାକୁ ଗରମ ପାଣି ଏବେ ଦେଇଦେବା। ଆପଣ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ପଛରେ ବି ପାଣି ଟିକେ ରଖିଦେବେ, ଯଦି ଝୋଳ ମରିଗଲା ଆଉ ଟିକେ ଗରମ ପାଣି ଦେଇକି ତାକୁ ଝୋଳ ବି କରିଦେବେ। ମୁଁ ଏତିକି ପାଣି ଦେଇଛି। ଇଏ ଫୁଟିଲା ପରେ ଆହୁରି ଟିକେ ପାଣି ମରିବ, ଯେହେତୁ ମାନେ ଶୁଖିଯିବ ସିଝିକି। ଆକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ଘୋଡ଼ଣୀ ମୁଁ ଘୋଡ଼େଇ ଦେଉଛି। ସୋୟା ବଡ଼ିଟା ଦେଖନ୍ତୁ ମୋର ହେଇଗଲାଣି, ଆଳୁ ବି ସିଝିଗଲାଣି ପୁରା। ବଡ଼ି ତ ସେମିତି ସଫ୍ଟ ଅଛି, ଆହୁରି ଫୁଟିକି ବି ସଫ୍ଟ ହେଇଗଲା। ଆମେ ଏତିକି ଝୋଳ ରଖି ବନ୍ଦ କରିଦେଲେ ସିଏ ନର୍ମାଲ୍ ଆସିଯିବ ଥଣ୍ଡା ହେଇଗଲେ। ଏତିକିରେ ଆମେ ବନ୍ଦ କରିଦେବା ସୋୟାବଡ଼ି ତରକାରୀଟାକୁ। କିଛି ଧନିଆ ପତ୍ର ଦେଇଦେବା କାଟିକି, ଫ୍ରେଶ୍ ଧନିଆ ପତ୍ର। କହିଥିଲି ପଛରେ ଟିକେ ଗରମ ମସଲା ଦେବ, ମୋର ତ ଫ୍ରେଶ୍ ଗୁଣ୍ଡ ହେଇକି ଥୁଆ ହେଇଛି। ଅଳ୍ପ ଟିକେ ଗରମ ମସଲା ଦେଇଦେବା, ବେଶୀ ଦେବାନି, ଗରମ ମସଲା ପଡ଼ିଛି ଯେହେତୁ। ଆମର ରେଡ଼ି ହେଇଗଲା ସାଧାରେ ସୋୟାବିନ୍ ତରକାରୀ। ମୁଁ ଏଇଟା ଝୋଳ ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ଝୋଳ କମେଇକି ଥିଙ୍ଗ ଥିଙ୍ଗ କରିପାରିବେ, ଲାଗି ଲାଗି କରିପାରିବେ, ଯେଉଁଟାକି ପାଣି କମ୍ ଦେବେ। ମୋର ଟିକେ ଝୋଳ ରହିଛି, କାହିଁକିନା ଘରେ ଟିକେ ଝୋଳ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଝୋଳ କରିଛି। ଏଥିରେ ଘୋଡ଼େଇ ଦେବା ଆଉ ଟିକେ, ଯେଉଁଟା ଗରମ ମସଲା ପଡ଼ିଛି କିଛି ସମୟ ଛାଡ଼ିଦେବା।
ସାଧାରେ ମୋର ହେଇଗଲା ସୋୟାବିନ୍ ତରକାରୀ ଆଉ ବହୁତ ବଢ଼ିଆ ବି ଲାଗେ। ଆପଣମାନେ କରିକି ୟାକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ, ହେଲ୍ଦି ମଧ୍ୟ। ବେଶୀ ମସଲା ବି ଆମର ଯେମିତି ପିଆଜ ରସୁଣ ଅତି ଅଧିକ ମସଲା ହେଇଯାଏ, ସେମିତି ଅତ୍ୟଧିକ ମସଲା ନାହିଁ। ନର୍ମାଲ୍ ଟମାଟୋଟା ଟିକେ ଅଧିକା ପଡ଼ୁଛି, ଅଦା, କଞ୍ଚା ଲଙ୍କା ଆଉ କରି ପାଉଡ଼ର, ଲଙ୍କା ପାଉଡ଼ର ଜଷ୍ଟ ଅଳ୍ପ ଟିକେ, ଗୋଲମରିଚ ଗୁଣ୍ଡ ଦେହ ପାଇଁ ବହୁତ ଭଲ, ଗରମ ମସଲା ଗୁଣ୍ଡ, ଏତିକିରେ ମୋର ତିଆରି ହେଇଛି ଲୁଣ ହଳଦୀ ଦେଇକି। ଆପଣମାନେ ବି ସେମିତି ବନାନ୍ତୁ। ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋର ଆଗକୁ ନୂଆ ଭିଡ଼ିଓ ପାଇଁକା ଆପଣଙ୍କ ନୋଟିଫିକେସନ୍ ଆସିଯିବ।